ମହମ୍ମଦ ସାମି କୋଟି କୋଟି ଟଙ୍କାର ମାଲିକ, ହେଲେ ଭଉଣୀ ଦିନ ମଜୁରିଆ। ଜବ୍ କାର୍ଡରେ କାମ କରୁଛନ୍ତି ସାମିଙ୍କ ଭଉଣୀ। କ୍ରିକେଟର ମହମ୍ମଦ ସାମିକୁ କିଏ ବା ନ ଜାଣେ? କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ମହମ୍ମଦ ସାମି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ମହମ୍ମଦ ସାମିଙ୍କ ଭଉଣୀ ଦିନ ମଜୁରିଆ। ସେ ମୂଲ ଲାଗି ପରିବାର ପୋଷୁଛନ୍ତି। କେବଳ ଭଉଣୀ ନୁହନ୍ତି, ଭେଣେଇ ମଧ୍ୟ ଏହି ସମାନ କାମ କରୁଛନ୍ତି, ଯାହା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯାହାଙ୍କ ଭାଇ କୋଟି କୋଟି ଟଙ୍କାର ମାଲିକ, ତାଙ୍କ ଭଉଣୀ ମୂଲ ଲାଗିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରୁଛି। ତେବେ ଅସଲ ଘଟଣା ଜାଣିଲେ ଆପଣ ବି ହଇରାଣ ହୋଇଯିବେ। ଉତ୍ତରପ୍ରଦେଶର ଅମରୋହାରେ ରହୁଥିବା ସବିନାଙ୍କ ଶାଶୁ ଜଣେ ଗ୍ରାମ ପ୍ରଧାନ। ଆଲିସାନ ବଙ୍ଗଳାରେ ରହୁଥିବା ସବିନା ଓ ସ୍ୱାମୀଙ୍କ ଭିଣୋଇ କୋଟିପତି ଅଟନ୍ତି। ଏପରିକି ତାଙ୍କ ପୁଅ ଅର୍ଥାତ୍ ସ୍ୱାମୀଙ୍କ ଭଣଜା ଡାକ୍ତରୀ ପଢୁଛନ୍ତି। ହେଲେ ସେମାନଙ୍କ ନାଁରେ ଜବ୍ କାର୍ଡ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତେବେ ଉତ୍ତରପ୍ରଦେଶ ସରକାରଙ୍କର ନଥିପତ୍ର ହିସାବରେ ସ୍ୱାମୀଙ୍କ ବିବାହିତା ଭଉଣୀ ସବିନା ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପଞ୍ଜୀକୃତ ଅଛନ୍ତି। ସେ 2014ରୁ 2024 ପର୍ଯ୍ୟନ୍ତ ଏହି ଯୋଜନାରେ କାମ କରିଛନ୍ତି ଓ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଜୁରୀ ବାବଦ ଅର୍ଥ ସରକାର ଦେଇଛନ୍ତି। ଏ ବାବଦରେ ତାଙ୍କ ବ୍ୟାଙ୍କ ଖାତାକୁ 66,000 ଟଙ୍କା ସରକାର ଦେଇଛନ୍ତି। ଏହା ସହ ସବିନାଙ୍କ ପୁଅ ତଥା ସ୍ୱାମୀଙ୍କ ଭଣଜା ମେଡିକାଲ ପଢୁଥିବା ବେଳେ ତାଙ୍କ ନାମରେ ମଧ୍ୟ ଜବ୍ କାର୍ଡ ରହିଛି। ଏନେଇ ଅଭିଯୋଗ ଆସିବା ପରେ ଅମରୋହା ଜିଲ୍ଲା ଅଧିକାରୀ ନିଧି ଗୁପ୍ତା କହିଛନ୍ତି କି କ୍ରିକେଟର ମହମ୍ମଦ ସାମିଙ୍କ ଭଉଣୀ ଓ ଭିଣେଇଙ୍କ ନାମରେ ଯେଉଁ ଜବ୍ କାର୍ଡ ଦୁର୍ନୀତି ହୋଇଛି, ତାର ଯାଞ୍ଚ ମନରେଗା ନିର୍ଦ୍ଦେଶକଙ୍କ ଦ୍ୱାରା କରାଯିବ। ଏ ମାମଲାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।